ମୋର ନାମ ଆଶା। ମୁଁ ଏକ ବଡ଼ ବଙ୍ଗଳାରେ କାମ କରୁଥିଲି। ସେଠାରେ ଥିବା ମାଲିକ ମୋତେ ସାମଗ୍ରୀ କିଣିବା ପାଇଁ ବଜାରକୁ ପଠାଉଥିଲେ। ତା'ପରେ ସେଠାରେ ଥିବା ଦୋକାନୀମାନେ ମୁଣ୍ଡ ନୁଆଁଇ ଠିଆ ହୋଇ ଆମକୁ ଅନେକ ସାମଗ୍ରୀ ମାଗଣାରେ ଦେଉଥିଲେ। ମୁଁ ଘରକୁ ଯାଇ ମାଲିକକୁ ସାମଗ୍ରୀ ଦେଲା ପରେ ମାଲିକ ତାଙ୍କ କୋଠରୀକୁ ଯାଇ ସବୁ ସାମଗ୍ରୀ ରଖୁଥିଲେ। ଦିନେ ମୁଁ ଏକ ବିଶୃଙ୍ଖଳା ଅନୁଭବ କଲି, ତେଣୁ ମୁଁ ବ୍ୟାଗ୍ ଖୋଲି ଦେଖିଲି। ବ୍ୟାଗରେ ଯାହା ଥିଲା ଦେଖିବା ପରେ ମୋର ପାଦତଳୁ ଭୂମି ବାହାରି ଯାଇଥିଲା। ମୋର ବାପା ମା' ମୋର ପିଲାଦିନେ ମରିଯାଇଥିଲେ। ମୁଁ 7 ବର୍ଷ ବୟସରେ ଅନାଥ ହୋଇଥିଲି। ଆମେ ଏକ ମିଳିତ ପରିବାରରେ ରହୁଥିଲୁ, ଯେଉଁଠାରେ ମୋର ଦାଦା ଏବଂ ତାଙ୍କ ଦୁଇଜଣ ଝିଅ ମଧ୍ୟ ରହୁଥିଲେ। ମୁଁ ମୋର ପିତାମାତାଙ୍କର ଏକମାତ୍ର ଝିଅ ଥିଲି। ମୋର ପିତାମାତା ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ମୋର ପିତାଙ୍କର ଦୁଇ ଭାଇ ଥିଲେ ଏବଂ ଉଭୟ ଭାଇ ଗୋଟିଏ ପରିବାରରେ ଗୋଟିଏ ଏକାଠି ରହୁଥିଲେ। ମୋର ଭାଇ କିମ୍ବା ଭଉଣୀ ମଧ୍ୟ ନଥିଲେ। ଆରମ୍ଭରେ ଦାଦା ମୋର ଯତ୍ନ ନେଉଥିଲେ। ଏହାକୁ ନିଜ ଭାଇର ସନ୍ତକ ବୋଲି ଭାବି ଧୀରେ ଧୀରେ ସେ ଏକ ନିରୀହ ଝିଅକୁ ଭାର ବୋଲି ଭାବିବା ଆରମ୍ଭ କଲେ ଏବଂ ମୋ ଉପରେ ସବୁକିଛି ଦାୟୀ କଲେ। ଖୁଡ଼ୀ ସେ ପ୍ରାୟତଃ ମୋ ଦାଦାଙ୍କୁ ମୋ ବିରୁଦ୍ଧରେ କହିଥିଲେ। ସେ ମୋ ଦାଦାଙ୍କୁ ମୋ ବିରୁଦ୍ଧରେ ଉତ୍ତେଜିତ କରୁଥିଲେ ଏବଂ ବର୍ତ୍ତମାନ ମୁଁ ତାଙ୍କୁ ଆଉ ସହିପାରିବି ନାହିଁ। ଯେତେବେଳେ ମୋ ଘରେ ମୋ ବାପାଙ୍କର ଏକ ଅଂଶ ଥିଲା ଯାହା ମୁଁ ପାଇବା ଉଚିତ, ତାହା ମଧ୍ୟ ମୋ ଦାଦା ନେଇଯାଇଥିଲେ। କାରଣ ମୁଁ ତାଙ୍କ ସହିତ ରହୁଛି, ତେଣୁ ସେ ମୋର ଖର୍ଚ୍ଚ ବହନ କରନ୍ତି, ତେଣୁ ସବୁ ତାଙ୍କୁ କେବଳ ଦିଆଯିବା ଉଚିତ। ଯେତେବେଳେ କି ମୋର ଦିନକୁ ଦୁଇଥର ଖାଇବା ଛଡ଼ା ଆଉ କୌଣସି ଖର୍ଚ୍ଚ ନଥିଲା। ଯେତେବେଳେ ସେମାନଙ୍କଠାରୁ ଖାଦ୍ୟ ବଞ୍ଚୁଥିଲା, ତାହାକୁ ମୋତେ ଦେଉଥିଲେ ଏବଂ ଅବଶିଷ୍ଟ କିଛି ନଥିଲା। ମୁଁ ଏହା ବହୁତ ଖୁସିରେ ଖାଉଥିଲି। ମୁଁ ଏକମାତ୍ର ସନ୍ତାନ ଥିଲି। ମୋର ପିତାମାତା ମୋତେ ବହୁତ ଭଲ ପାଉଥିଲେ। ସେମାନଙ୍କର ଏକମାତ୍ର ସନ୍ତାନ ହୋଇଥିବାରୁ ସେମାନେ ମୋର ସମସ୍ତ ଇଚ୍ଛା ପୂରଣ କରିଥିଲେ ଏବଂ ମୋ ବିଷୟରେ ଭଲ ଭାବୁଥିଲେ। କିନ୍ତୁ ସେମାନଙ୍କ ମୃତ୍ୟୁ ପରେ ପ୍ରେମ ଶବ୍ଦ ମୋ ଜୀବନରୁ ଅଦୃଶ୍ୟ ହୋଇଯାଇଥିଲା। କିନ୍ତୁ ମୋର ଦାଦା ଏବଂ ଖୁଡ଼ୀ କେବେ ହେଲେ ମୋତେ ଭଲ ପାଇନଥିଲେ। ମୋତେ ସେମାନଙ୍କ ଝିଅମାନଙ୍କ ସହିତ ସମାନ ବୋଲି ବିବେଚନା କଲେନି। ବାସ୍ତବରେ ସେମାନେ ମୋତେ ନିଜ ଭାଇର ସନ୍ତାନ ବୋଲି ମଧ୍ୟ ଭାବିନଥିଲେ। ସେମାନେ ମୋତେ ପରିତ୍ୟକ୍ତ ଏବଂ ଅନାଥ ବୋଲି ଭାବିଥିଲେ। ମୋତେ ମୋ ଘରେ ରହିବାକୁ ଏକ ସ୍ଥାନ ଦିଆଯାଇଥିଲା, ଯାହା ବଦଳରେ ମୋତେ ବହୁତ କମ୍ ଖାଇବା ଦିଆଯାଇଥିଲା। ପିଲାଦିନରୁ ମୋତେ ଚାକରାଣୀ ଭାବରେ ରଖାଯାଇଥିଲା। ମୁଁ ଜାଣିଥିଲି ଯେ ମୋର ଇଚ୍ଛା ପୂରଣ କରିବାକୁ କେହି ନାହାନ୍ତି। ମୁଁ ଦାଦା ଏବଂ ଖୁଡ଼ୀମାନଙ୍କ ଝିଅ ଅପେକ୍ଷା ଅଧିକ ସୁନ୍ଦର ଥିଲି। ସେମାନେ ମୋର ସୌନ୍ଦର୍ଯ୍ୟକୁ ଘରର ଚାରି କାନ୍ଥରେ ବନ୍ଦ କରିଦେଇଥିଲେ ଏବଂ ବର୍ତ୍ତମାନ ମୋର ପୂରା ଜୀବନ ଏହିପରି କଟିଛି। ଘରର ସମସ୍ତ କାର୍ଯ୍ୟ ମୋ ଦ୍ୱାରା କରିବା ଆରମ୍ଭ କରିଦେଲେ। ମୁଁ ଏକାକୀ ଘରର ସବୁ କାମ କରୁଥିଲି। ତାଙ୍କ ନିଜ ଝିଅମାନେ ମଧ୍ୟ ମୋ ବୟସର ଥିଲେ, କାରଣ ମୋ ବାପା ଏବଂ ଦାଦା ଏକାଠି ବିବାହ କରିଥିଲେ ଏବଂ ମୁଁ ମୋର ପିତାମାତା ଏବଂ ଦାଦାଙ୍କ ବିବାହର 5 ବର୍ଷ ପରେ ଜନ୍ମ ହୋଇଥିଲି। ଦାଦାଙ୍କ ଗୋଟିଏ ଝିଅ ମୋଠାରୁ ବଡ଼ ଏବଂ ଗୋଟିଏ ଝିଅ ଗୋଟିଏ ବର୍ଷ ସାନ ଥିଲା। ଖୁଡ଼ୀ ତାଙ୍କ ଝିଅମାନଙ୍କୁ କେବେ କାମ କରାଉନଥିଲେ, କାରଣ ଦୁହେଁ ସ୍କୁଲ ଯାଉଥିଲେ। ଦୁହେଁ ସ୍କୁଲ ପରେ ବିଶ୍ରାମ ନେଉଥିଲେ ଏବଂ ସନ୍ଧ୍ୟାରେ ଟ୍ୟୁସନ୍ ଯାଉଥିଲେ। ବେଳେବେଳେ ଯଦି ମୁଁ କୌଣସି କାମକୁ ମନା କରିଥିଲି, ମୋତେ ବହୁତ ଗାଳିଗୁଲଜ କରାଯାଉଥିଲା ଏବଂ ଯେଉଁଦିନ ଦାଦା ବହୁତ ରାଗି ଯାଉଥିଲେ, ସେ ମୋତେ ଚାପୁଡ଼ା ମାରି ଦେଉଥିଲେ। ମୁଁ ସବୁକିଛି ସହ୍ୟ କରିବାକୁ ଅଭ୍ୟସ୍ତ ହୋଇଗଲି। ମୁଁ ମୋ ଜୀବନକୁ ପସନ୍ଦ କରେ ନାହିଁ ଏବଂ କେହି ମୋତେ ମାରିବା ଦ୍ୱାରା ମଧ୍ୟ କିଛି ଫରକ ପଡ଼େ ନାହିଁ। ମୁଁ ଅଭ୍ୟାସରେ ମଧ୍ୟ ପଡ଼ିଗଲି। ଏଠାରେ ମୋର ଦାଦା ଏବଂ ଖୁଡ଼ୀ ମୋତେ ବହୁତ ନିର୍ଯାତନା ଦେଉଥିଲେ। ମୁଁ କେବେ ଭାବିନଥିଲି କାହିଁକି। ମୁଁ ଅନାଥ ପିଲା ଥିଲି। ମୋର ପିତାମାତାଙ୍କ ମୃତ୍ୟୁ ପରେ ସେମାନେ ମୋ ଜୀବନର ସମସ୍ତ ଅଧିକାର ଛଡ଼ାଇ ନେଇଥିଲେ। ସର୍ବଶେଷରେ ସେମାନେ ମୋତେ ଏପରି ଜୀବନ ଦେଇଥିଲେ ଯେ ମୋତେ ସବୁକିଛି ସହିବାକୁ ବାଧ୍ୟ କରାଯାଇଥିଲା। ମୋର ଭାଗ୍ୟ ଉପରେ ମୁଁ ରାଗୁଥିଲି। ମୁଁ କାହିଁକି ମୋର ପିତାମାତାଙ୍କ ସହିତ ମରିନଥିଲି? ଯଦି ମୁଁ ସେମାନଙ୍କ ସହିତ ମରିଥାନ୍ତି, ଭଲ ହୋଇଥାନ୍ତା। ତେବେ ମୁଁ ଏସବୁକୁ ସହ୍ୟ କରିନଥାନ୍ତି। ମୁଁ ଏପରି ଜଣେ ବ୍ୟକ୍ତିଙ୍କ ନିକଟକୁ ଯାଇଥାନ୍ତି ଯିଏ ମୋତେ ଭଲ ପାଇଥାନ୍ତେ ଏବଂ ମୋର ଯତ୍ନ ନେଇଥାନ୍ତେ। କିନ୍ତୁ ସେପରି କେହି ନଥିଲେ। ସେମାନେ ମୋର ଫାଇଦା ଉଠାଉଥିଲେ। ମୁଁ ସେମାନଙ୍କ କଟୁ ଶବ୍ଦ ଏବଂ ଅତ୍ୟାଚାରକୁ ଚୁପଚାପ ସହ୍ୟ କରିଥିଲି। ସେମାନେ ମୋ ଜୀବନକୁ ମୋ ପାଇଁ ଏକ ବୋଝ କରିଦେଇଥିଲେ। ଧୀରେ ଧୀରେ ଜୀବନ ଏହିପରି ଗତି କରୁଥିଲା ଏବଂ ମୋର ବୟସ 21 ବର୍ଷ ହେଲା। ମୁଁ ଘରର ସମସ୍ତ କାର୍ଯ୍ୟର ଯତ୍ନ ନେଇଥିଲି ଏବଂ ଏହା ବହୁତ ଭଲ ଥିଲା।
କିନ୍ତୁ ଦାଦାଙ୍କର ମୋ ପ୍ରତି କୌଣସି ଆଗ୍ରହ ନଥିଲା। ମୁଁ ଘରର ସବୁ କାମ ଭଲରେ କଲେ ମଧ୍ୟ ଖୁଡ଼ୀ ମୋତେ ସବୁବେଳେ ତାନା ମାରୁଥିଲେ। ବର୍ତ୍ତମାନ ମୁଁ ତାଙ୍କ କଥାକୁ ଅଣଦେଖା କରିବାକୁ ମଧ୍ୟ ଶିଖିଛି, କାରଣ ମୁଁ ଜାଣିଥିଲି ଯେ ସେ ଏହା ଜାଣିଶୁଣି କରୁଥିଲେ। କିନ୍ତୁ ମୁଁ କରିଥିବା ସମସ୍ତ କାର୍ଯ୍ୟରେ ସେ ବଳପୂର୍ବକ ଦୋଷ ଖୋଜୁଥିଲେ। ସେ ମୋ ବିଷୟରେ ଖରାପ କଥା କହୁଥିଲେ, କିନ୍ତୁ ମୋ ବିଷୟରେ କେହି କ'ଣ କହିଥିଲେ ମୁଁ ସେଥିପ୍ରତି ଧ୍ୟାନ ଦେଇନଥିଲି। ପଡ଼ୋଶୀ ଘର ମାଉସୀ ଆମ ଘରକୁ ବାରମ୍ବାର ଆସୁଥିଲେ। ସେ ଜଣେ ଚତୁର ମହିଳା ଥିଲେ। ସେ ପ୍ରତ୍ୟେକ ଘରର ଖବର ବିଷୟରେ ଜାଣିଥିଲେ ଏବଂ ଏହା ତାଙ୍କର କାମ ଥିଲା। ଖୁଡ଼ୀ ମଧ୍ୟ ତାଙ୍କ ବିଷୟରେ ସମାନ କଥା ପସନ୍ଦ କରୁଥିଲେ। ସେଥିପାଇଁ ପ୍ରତିଦିନ ସେ ତାଙ୍କୁ ଘରକୁ ଡାକି ବସୁଥିଲେ ଏବଂ କଲୋନୀର ମହିଳାମାନଙ୍କ ବିଷୟରେ ପଚାରିଥିଲେ ଏବଂ ଆଜି କାହାର ଘରେ କ'ଣ ଘଟିଥିଲା। ଦିନେ ମାଉସୀ ଆମ ଘରକୁ ଆସିବା ପରେ ଖୁଡ଼ୀ ମୋତେ ତାଙ୍କ ପାଇଁ କଫି ତିଆରି କରିବାକୁ କହିଥିଲେ। ମୁଁ ଚୁପଚାପ କଫି ତିଆରି କଲି ଏବଂ ସେ ମୋତେ ଦେଖିବା ମାତ୍ରେ ଖୁଡ଼ୀଙ୍କୁ ମୋ ବିଷୟରେ ପଚାରିବାରେ ଲାଗିଲେ। ଖୁଡ଼ୀ ମୋ ବିଷୟରେ ଅଭିଯୋଗ କରୁଥିଲେ ଯେ ମୁଁ ତାଙ୍କ ଘରର ଯତ୍ନ ନେଉନି। ସେ ମୋତେ ଜଣେ ଅଳସେଇ ବୋଲି କହିଥିଲେ ଏବଂ ଆମେ ଏହି ଝିଅକୁ ଦୟାରେ ଏଠାରେ ରଖିଛୁ, ନଚେତ୍ ଆମେ ତାକୁ ଆମ ଘରେ ରଖିବାକୁ ଦେଇନଥାନ୍ତୁ। ପଡ଼ୋଶୀ ମାଉସୀ ତାଙ୍କ କଥାରେ ତାଙ୍କୁ ଏକ ନୂତନ କଥା କହିଲେ ଯେ କହିଲେ ସେ ଏକ ବଡ଼ ଘରର ମାଲିକଙ୍କୁ ଜାଣିଛନ୍ତି। ସେମାନଙ୍କର ଏକ ବଡ଼ ବଙ୍ଗଳା ଅଛି। ତାଙ୍କ ସାନ ଭଉଣୀ ସେଠାରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ସେଠାରେ ଚାକିରି ଛାଡ଼ିଛନ୍ତି ଏବଂ ତାଙ୍କ ସ୍ଥାନରେ ଜଣେ ଚାକରାଣୀ ଦରକାର। ସେ ଖୁଡ଼ୀଙ୍କୁ କହିଥିଲେ ଯେ ଯଦି ତୁମେ ଚାହଁ, ତୁମେ ଆଶାଙ୍କୁ ସେଠାରେ କାମ କରିବାକୁ ପଠାଇ ପାରିବ। ଏହି ଉପାୟରେ ତୁମେ ଆଶାଙ୍କଠାରୁ ମୁକ୍ତି ପାଇବ ଏବଂ ତୁମେ ପ୍ରତି ମାସରେ ଟଙ୍କା ମଧ୍ୟ ପାଇବ। ମୋ ଖୁଡ଼ୀ ଟଙ୍କା ନାମ ଶୁଣିବା ପରେ ସବୁବେଳ ପରି ଲୋଭୀ ଥିଲେ। ସେ ତୁରନ୍ତ ପ୍ରସ୍ତୁତ ହୋଇଗଲେ ଏବଂ ତାଙ୍କଠାରୁ ସମସ୍ତ ତଥ୍ୟ ପଚାରିଥିଲେ, ଯେଉଁଥିରେ ପଡ଼ୋଶୀ ମାଉସୀ କହିଥିଲେ ଯେ ସେ ମୋତେ ନିଜେ କାମ ପାଇଁ ସେଠାକୁ ନେଇ ଛାଡ଼ିଦେବେ। ଖୁଡ଼ୀ କହିଥିଲେ ଯେ ଆଜି ମୋତେ ସେଠାକୁ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। କିନ୍ତୁ ତା'ପରେ ସେ ଭାବିଲେ ଯେ ସେ ଏ ବିଷୟରେ ତାଙ୍କ ସ୍ୱାମୀଙ୍କ ସହ କଥା ହେବା ଉଚିତ ଏବଂ ଆଶାର ଦାଦା ଘରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ଦାଦା ଘରକୁ ଆସିବା ପରେ ସେ ମାଉସୀଙ୍କ କଥା କହିଥିଲେ। ପ୍ରଥମେ ଦାଦା ମନା କରିଦେଇଥିଲେ ଏବଂ ସେ କହିଥିଲେ ଯେ ସେ ମୋତେ କାହାର ଘରେ କାମ କରିବାକୁ ପଠାଇ ପାରିବେ ନାହିଁ। ସେ କହିଥିଲେ ଯେ ଆପଣ ଘରେ ଯେତିକି କାମ କରାଇ ପାରିବେ କରାନ୍ତୁ, କିନ୍ତୁ ମୁଁ ଅନୁମତି ଦେଇପାରିବି ନାହିଁ ଜଣେ ଯୁବତୀ ଝିଅକୁ କାହା ଘରକୁ ପଠାଇବାକୁ। ଆଶାକୁ କାମ କରିବାକୁ ପଠାଇବା ଠିକ୍ ହେବ ନାହିଁ। ଯେଉଁଥିପାଇଁ ଖୁଡ଼ୀ ଦାଦାଙ୍କୁ ମିଛ କହିଥିଲେ ଏବଂ ସେମାନେ ମୋ ଦୂର ସମ୍ପର୍କୀୟ। ସେଠାରେ ଆଶା କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ ଏବଂ ଯାହା ବି ହେଉ ଘରର ଖର୍ଚ୍ଚ ବହୁତ ବଢ଼ିଛି ଏବଂ ତୁମ ଦରମା ଦ୍ୱାରା ତାହା ବହନ କରାଯାଇପାରିବ ନାହିଁ। ଯେଉଁ ଘରେ ସେ ମୋତେ କାମ କରିବାକୁ ପଠାଇବାକୁ ଚାହୁଁଛନ୍ତି, ସେମାନେ ବହୁତ ଧନୀ, ତେଣୁ ଚିନ୍ତା କରିବାର କିଛି ନାହିଁ। ଖୁଡ଼ୀ ସ୍ପଷ୍ଟ ଭାବରେ ମିଛ କହିଥିଲେ। ଦାଦା ଖୁଡ଼ୀଙ୍କ କଥା ଶୁଣିବା ପରେ ସେ ମୋତେ ପଠାଇବାକୁ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ସେ ସବୁବେଳେ ନିଜ ପତ୍ନୀଙ୍କ ଦାସ ହୋଇ ରହିଥିଲେ। ଖୁଡ଼ୀ ଯାହା କହିଥିଲେ ତାହା କରୁଥିଲେ। ସେମାନେ ଭାବିନଥିଲେ ଥରେ ଜଣେ ଛୋଟ ଝିଅକୁ ଅନ୍ୟର ଘରେ କାମ କରିବାକୁ ପଠାଇବା କେତେ ଭୁଲ। ଏଠାରେ କେହି ଏଥିପ୍ରତି ଧ୍ୟାନ ଦେଇନଥିଲେ। ସମସ୍ତେ ଏଠାରେ ନିଷ୍ଠୁର ଥିଲେ ଏବଂ ବର୍ତ୍ତମାନ ମୁଁ ମଧ୍ୟ ଏହି ଘରେ ରହିବାକୁ ଚାହୁଁନଥିଲି। ମୁଁ ମଧ୍ୟ ଏସବୁରୁ ଦୂରେଇ ଯିବାକୁ ଚାହୁଁଥିଲି, କାରଣ ମୁଁ ଅତ୍ୟଧିକ ଥକି ଯାଇଥିଲି। ତେଣୁ ମୁଁ କାମ କରିବାକୁ ଯାଉଥିଲି। ମୁଁ ପ୍ରସ୍ତୁତ ଥିଲି। ମୁଁ ଭାବିଥିଲି ସେହି ଲୋକମାନେ ଯାହା ବି ହୋଇପାରନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ସେମାନେ ମୋ ଦାଦା ଖୁଡ଼ୀଙ୍କ ଅପେକ୍ଷା ଭଲ ହେବେ। ଠିକ୍ ସମୟରେ ସମସ୍ତ କାର୍ଯ୍ୟ କରିବା ପରେ ମଧ୍ୟ ମୁଁ ଗାଳି ଶୁଣିବାକୁ ପାଇବି ନାହିଁ। ମୋତେ ଭଲ ଖାଦ୍ୟ ଖାଇବାକୁ ମିଳିବ ଏବଂ ସେମାନେ ମୋତେ ପିନ୍ଧିବାକୁ ମଧ୍ୟ ପୋଷାକ ଦେବେ। ଏଠାରେ ମୋର କେବଳ ଦୁଇଟି ଯୋଡ଼ା ପୋଷାକ ଥିଲା, ଯାହା ଖୁଡ଼ୀ ମୋତେ ତାଙ୍କ ଝିଅମାନଙ୍କଠାରୁ ଆଣି ଦେଇଥିଲେ। ମୁଁ କେବେ ନୂଆ ପୋଷାକ ପିନ୍ଧିନଥିଲି। ମୁଁ ଭାବିଲି ସେଠାରେ କାମ କରି ମୁଁ ଭଲରେ ରହିବି। ଏଠାରେ ଖାଦ୍ୟ ମଧ୍ୟ ଭଲରେ ମିଳୁନଥିଲା। ଶେଷଥର ପାଇଁ ମୁଁ ଭଲ ଖାଦ୍ୟ ଖାଇଥିଲି ରାସ୍ତାରେ ଆୟୋଜିତ ଏକ ବିବାହ ଉତ୍ସବରେ ଏବଂ ବର୍ତ୍ତମାନ ସେହି ବିବାହ ହେବାର ପ୍ରାୟ ଏକ ବର୍ଷ ହୋଇଗଲାଣି। ମୁଁ ଶୁଣିଥିଲି ଯେ ଧନୀ ଲୋକମାନେ ପ୍ରତିଦିନ ନିଜ ଘରେ ଭଲ ଖାଦ୍ୟ ଖାଉଛନ୍ତି। ପ୍ରତିଦିନ ସେମାନଙ୍କ ଘରେ ଭଲ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ବଳିଯାଇଥିବା ଖାଦ୍ୟ କେବଳ ଘରର ଚାକରମାନଙ୍କୁ ଦିଆଯାଏ। ମୁଁ ଏହା ଉପରେ ଅଧିକ ଖୁସି ଥିଲି। ଏହା ସତ୍ୟ ଯେ ବୟସରେ 7 ବର୍ଷର ପିଲାଦିନରୁ ମୁଁ ଜୀବନରେ ଶାନ୍ତି ପାଇନଥିଲି।
ଭଲ ଖାଇବାକୁ ସୁଯୋଗ ପାଇନଥିଲି, ଭଲ ପୋଷାକ ପିନ୍ଧିବାର ସୁଯୋଗ ପାଇନଥିଲି। ତେଣୁ ମୁଁ କେବଳ ଏହି ଛୋଟ ଛୋଟ ଜିନିଷରେ ଖୁସି ଥିଲି। ମୁଁ କେବଳ ଏହି ଲୋକମାନଙ୍କଠାରୁ ବଞ୍ଚିବା ଏବଂ ଦୂରେଇ ରହିବା ବିଷୟରେ ଚିନ୍ତା କରୁଥିଲି, ଯେଉଁମାନେ ମୋତେ କେବେ ନିଜର ବୋଲି ଭାବିନଥିଲେ। ଖୁଡ଼ୀ ପରଦିନ ପଡ଼ୋଶୀ ମାଉସୀଙ୍କୁ ଆମ ଘରକୁ ଡାକିଥିଲେ ଏବଂ ମୋତେ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିଲା। ସେହି ମାଉସୀ ମୋତେ ପୂର୍ବରୁ ବୁଝାଇ ସାରିଛନ୍ତି ଯେ ମୋତେ ସେଠାରେ
କିପରି କାମ କରିବାକୁ ପଡ଼ିବ। ମାଲିକ ଯାହା ବି କରିବାକୁ କହିବେ, ଚୁପଚାପ କାର୍ଯ୍ୟ କରିବ। ମୋତେ ତାଙ୍କର ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ସେ ତାଙ୍କ କଥାବାର୍ତ୍ତାରେ ମୋତେ ବହୁତ ଭଲ ଭାବରେ ବୁଝାଇଥିଲେ ଯେ ବର୍ତ୍ତମାନ ମୁଁ ସେଠାରେ ରହିବାକୁ ପଡ଼ିବ। ଏଠାରେ ମୋ ପାଇଁ ଆଉ କୌଣସି ସ୍ଥାନ ନାହିଁ। ମୋ ଜୀବନରେ ପ୍ରଥମ ଥର ପାଇଁ ଖୁଡ଼ୀ ମୋତେ ନରମ ଭାବରେ କଥା ହୋଇଥିଲେ, କିନ୍ତୁ ତାଙ୍କ ଆଚରଣରେ ପ୍ରେମ ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଉନଥିଲା ଏବଂ ବର୍ତ୍ତମାନ ମୁଁ ତାଙ୍କ ବିଷୟରେ ଚିନ୍ତା କରୁନାହିଁ। ଅଳ୍ପ ଦୂରତା ଅତିକ୍ରମ କରିବା ପରେ ଆମେ ଏକ ବଡ଼ ବଙ୍ଗଳା ବାହାରେ ଉପସ୍ଥିତ ଥିଲୁ। ସେଠାରେ ଜଣେ ପ୍ରହରୀ ବସିଥିଲେ। ଆମେ ଭିତରକୁ ଯିବା ପାଇଁ ଅନୁମତି ନେଇ ଭିତରକୁ ଗଲୁ। ଭିତରେ ଏବଂ ସବୁକିଛି ପଚାରିଥିଲେ ଏବଂ ଦରମା ବିଷୟରେ ଖୁଡ଼ୀଙ୍କୁ ମଧ୍ୟ କହିଥିଲେ। ସେ ପଚାରିଥିଲେ ଯେ ଏହି ଝିଅଟି ଘରର ସମସ୍ତ କାର୍ଯ୍ୟ ସମ୍ଭାଳି ପାରିବ କି ନାହିଁ। ଖୁଡ଼ୀ ଶୀଘ୍ର ସବୁକିଛି କହିବା ଆରମ୍ଭ କରିଦେଲେ ଯେ ଏହି ଝିଅଟି ଘରର ସମସ୍ତ କାର୍ଯ୍ୟ ସମ୍ଭାଳି ପାରିବ, ତୁମେ ଯାହା କହିବ ସେ କରିବ। ସେ ଖୁଡ଼ୀଙ୍କ କଥା ଶୁଣିବା ପରେ ସେ ମୋ ଆଡ଼କୁ ଚାହିଁ ମୋତେ ନିଜ ଘରେ ରଖିବାକୁ ରାଜି ହେଲା ଏବଂ ଏହି ଉପାୟରେ ମୁଁ ଚାକିରି ପାଇଲି। ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି ଚାକିରି କ'ଣ। ମୁଁ କେବଳ କାମ ପାଇଲି ଏବଂ ରହିବାକୁ ଏକ ସ୍ଥାନ ପାଇଲି। ଏହା ମୋ ପାଇଁ ଯଥେଷ୍ଟ ଥିଲା ଏବଂ ଖୁଡ଼ୀ ପାଇଁ ମଧ୍ୟ ଏହା ବହୁତ ଥିଲା। ଏହା ଯଥେଷ୍ଟ ଥିଲା ଯେ ସେ ବର୍ତ୍ତମାନ ମୋ କାମ ପାଇଁ ଟଙ୍କା ପାଇବେ। ମୋତେ କେଉଁ କାମ ଦିଆଯିବ ସେ ବିଷୟରେ ସେ ଚିନ୍ତିତ ନଥିଲେ। ସେ କେବଳ ଟଙ୍କା ପାଇଁ ଚିନ୍ତିତ ଥିଲେ। ସେ ମୋତେ ସେଠାରେ ଛାଡ଼ି
ପଡ଼ୋଶୀ ମାଉସୀ ସହିତ ଘରକୁ ଫେରିଥିଲେ। ସେ ମୋତେ କହିଥିଲେ ଯେ ମୋର ଜରୁରୀ ଜିନିଷ ଏଠାରେ ପହଞ୍ଚାଇ ଦେବେ, ଯେଉଁଥିରେ ମୁଁ ମୁଣ୍ଡ ନୁଆଁଇଥିଲି। ସେ ଯିବା ମାତ୍ରେ ଘରର ମାଲିକ ମୋତେ ଡାକି ପଚାରିଥିଲେ ମୁଁ ଏଠାରେ ରହିବାକୁ ଚାହୁଁଛି କି ନାହିଁ ଏବଂ ମୁଁ ତାଙ୍କ ଉତ୍ତରରେ ହଁ କହିଲି ଏବଂ ସେ ଉଠି ଚାଲିଯିବାକୁ ଲାଗିଲେ। ଯିବାବେଳେ ମାଲିକ ଜଣେ ଚାକରାଣୀଙ୍କୁ ଡାକିଲେ ଏବଂ ମୋତେ କିଛିଦିନ ତାଙ୍କ ସହିତ ରଖିବାକୁ କହିଥିଲେ। ପୁରୁଣା ଚାକରାଣୀ ମୋତେ ତାଙ୍କ ସହ ଯିବାକୁ କହିଥିଲେ ଏବଂ ସେ ମୋତେ ସାଙ୍ଗରେ ନେଇ ଯାଇଥିଲେ। ଏହି ବଙ୍ଗଳାର ପଛ ପାର୍ଶ୍ୱରେ ଛୋଟ ଛୋଟ କୋଠରୀ ଥିଲା। ସମସ୍ତ ବୋଧହୁଏ ଘରର ଚାକରମାନଙ୍କ ପାଇଁ ଥିଲା। ଚାକରାଣୀ ମଧ୍ୟ ମୋତେ ତାଙ୍କ ସହିତ ସେହି କୋଠରୀକୁ ନେଇଗଲେ। ସେ ମୋତେ କୋଠରୀକୁ ନେଇ ମୋତେ ବସିବାକୁ କହିଲେ। ତାଙ୍କ କଥା ଶୁଣିବା ପରେ ମୁଁ ସେଠାରେ ଶୋଇବା ପାଇଁ ଥିବା ଶଯ୍ୟା ଉପରେ ବସିଥିଲି। ମୁଁ ଏହି କୋଠରୀରେ ସନ୍ଧ୍ୟା ବିତାଇଲି। ରାତିରେ ଚାକରାଣୀ ଖାଦ୍ୟ ଆଣି ମୋତେ ଖାଇବାକୁ ମଧ୍ୟ କହିଲା।
ଆମେ ଏକାଠି ରାତ୍ରି ଭୋଜନ କରିଥିଲୁ। ସେ ମୋତେ ମୋ ବିଷୟରେ ପଚାରିବା ଆରମ୍ଭ କଲେ ଏବଂ ମୁଁ ତାଙ୍କୁ କହିଲି ଯାହା ମୋ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଛି। ଶୁଣିବା ପରେ ସେ ଚୁପ୍ ହୋଇଗଲେ, ଅର୍ଥାତ୍ ଏହା ଶୁଣିବା ପରେ ଦୁଃଖ ଅନୁଭବ କଲେ। କିନ୍ତୁ ସେହି ଗରିବ ଝିଅଟି କ'ଣ କରିପାରିବ? ଏଠାରେ ମୋର ନିଜ ଲୋକମାନେ ମୋତେ ସାଙ୍ଗରେ ନେଇନଥିଲେ। ମୋର ଲଗେଜ୍ ମଧ୍ୟ ଘରୁ ଆସିଥିଲା ଏବଂ ଚାକରାଣୀ ମଧ୍ୟ ତାଙ୍କ ସହିତ କୋଠରୀରେ ଏହାକୁ ରଖିଥିଲେ। ସେ ମୋ ଠାରୁ ବହୁତ ବଡ଼ ଥିଲେ। ଏଠାରେ ଥିବା ସମସ୍ତ ସେବକ ତାଙ୍କୁ ଲତା ମାଉସୀ ବୋଲି କହୁଥିଲେ। ସେ ମଧ୍ୟ ମୋ ସହ ଭଲରେ ବ୍ୟବହାର କରୁଥିଲେ। ସେ ବିବାହିତ ଥିଲେ। ରାତିରେ ମାଲିକ ମୋତେ ତାଙ୍କ ପାଖକୁ ଡାକିଥିଲେ। ଲତା ମାଉସୀ ମୋତେ ତାଙ୍କ ପାଖକୁ ନେଇଯାଇଥିଲେ। ମୋତେ କହିଲେ ଯେ କେଉଁ କାମ ମୁଁ ସହଜରେ କରିପାରିବି, ଯାହା ଉପରେ ମୁଁ କେବଳ କହିଥିଲି ଯାହା ମୋତେ କହିବାକୁ କୁହାଯାଇଥିଲା, ଅର୍ଥାତ୍ ମୁଁ ସମସ୍ତ କାମ କରିପାରିବି। ମୋ କଥା ଶୁଣିବା ପରେ ମାଲିକ ମୋ ସହ ଆସିଥିବା ଲତା ମାଉସୀଙ୍କୁ ମୋତେ ରୋଷେଇ ଘରକୁ ନେବାକୁ କହିଥିଲେ। ସେ ମୋତେ ରାନ୍ଧିବା କାର୍ଯ୍ୟରେ ନିୟୋଜିତ କଲେ ଏବଂ ମୋତେ ଏହି ଘରର ନିୟମ ଅନୁଯାୟୀ କାମ କରିବାକୁ ଶିଖାଇଲେ। ସେ ମୋତେ ବାସନକୁ ଧୋଇବାରେ ବ୍ୟବହାର କରୁଥିଲେ ଏବଂ ଅନ୍ୟ ଏକ କିମ୍ବା ଦୁଇଟି କାର୍ଯ୍ୟ ମଧ୍ୟ କରାଉଥିଲେ। ମୋତେ ଏଠାରେ ଅଧିକ କାମ କରିବାକୁ ପଡ଼ିଲା ନାହିଁ। ମୁଁ ମୋର ପୂରା ଜୀବନ ଏଠାରେ ବିତାଇବାକୁ ଇଚ୍ଛା କଲି। ମୁଁ ଏଠାରୁ ଫେରିବାକୁ ଇଚ୍ଛା କରିନଥିଲି। ଯେଉଁ କାମ ପାଇଁ ମୁଁ ପାରିଶ୍ରମିକ ପାଇଥିଲି ତାହା ଖୁଡ଼ୀ ପାଖକୁ ଯାଇଥିଲା। କିନ୍ତୁ ମୋର ଟଙ୍କା ଦରକାର ନଥିଲା। ମୁଁ କେବଳ ରହିବାକୁ ଏକ ସ୍ଥାନ ଚାହୁଁଥିଲି ଏବଂ ମୋତେ ଖାଇବାକୁ ଖାଦ୍ୟ ମିଳୁଥିଲା ଏବଂ ମୁଁ ଏହାକୁ ଅତି ସହଜରେ ଏଠାରେ ପାଇଲି। ଏଠାରେ ମୋତେ ଅଧିକ କାମ କରିବାକୁ ମଧ୍ୟ ପଡ଼ିଲା ନାହିଁ। ଏହା ମୋ ପାଇଁ ଯଥେଷ୍ଟ ଥିଲା। ମୁଁ ଅନ୍ୟ କୌଣସି ବିଷୟରେ ଚିନ୍ତା କଲି ନାହିଁ। ମୁଁ କେବଳ ସମୟ ଅତିବାହିତ କରୁଥିଲି। ଧୀରେ ଧୀରେ ମୁଁ ଏଠାରେ 2 ମାସ ଧରି କାର୍ଯ୍ୟ କରି ଆସୁଥିଲି ଏବଂ 2 ମାସ ମଧ୍ୟରେ ଖୁଡ଼ୀ ମୋତେ ସାକ୍ଷାତ କରିବାକୁ ଆସିନଥିଲେ, ବରଂ ସେ କେବଳ ମୋ କାମ ପାଇଁ ଦରମା ସଂଗ୍ରହ କରିବାକୁ ଆସିଥିଲେ ଏବଂ ମୋତେ ମଧ୍ୟ ଭେଟିଥିଲେ। ସେ ମୋତେ କେବେ ବି ତାଙ୍କ ସହିତ ଘରକୁ ଯିବାକୁ କହିନଥିଲେ, ଯଦିଓ ଗୋଟିଏ ଦିନ ପାଇଁ ମଧ୍ୟ ସେ ଟଙ୍କା ନେଇ ଚାଲିଯାଉଥିଲେ। ମାଲିକଙ୍କର ଦୁଇଟି ପୁଅ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ଅଷ୍ଟ୍ରେଲିଆରେ ପାଠ ପଢ଼ୁଥିଲା ବେଳେ ତାଙ୍କ ବଡ଼ ପୁଅ ଏଠାରେ ରହି ବ୍ୟବସାୟ ପରିଚାଳନା କରୁଥିଲେ। ମାଲିକଙ୍କର ପତ୍ନୀ ନଥିଲେ, ସେ ମରିଯାଇଥିଲେ ଏବଂ ତାଙ୍କର କୌଣସି ଝିଅ ନଥିଲେ। ଲତା ମାଉସୀ ଦୀର୍ଘ ଦିନ ହେଲା ଏଠାରେ କାମ କରୁଥିଲା। ସେ ଏଠାରେ ମାଲିକଙ୍କ ପତ୍ନୀ ଜୀବିତ ଥିବାବେଳେ ମଧ୍ୟ କାମ କରୁଥିଲେ ଏବଂ ମାଲିକ ନିଜ ଏବଂ ନିଜ ପିଲାମାନଙ୍କ କାମକୁ ଲତା ମାଉସୀଙ୍କୁ ଦେଇଥିଲେ। ଏହା ବ୍ୟତୀତ ଅନ୍ୟ କୌଣସି ଚାକର କିମ୍ବା ଚାକରାଣୀ ମାଲିକଙ୍କ କାମ କରିନଥିଲେ। ଦିନେ ମାଲିକ ମୋତେ ଡକାଇ ପଠାଇଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ପୂର୍ବରୁ ସେ ମୋତେ ଏପରି କେବେ ଡାକିନଥିଲେ। ମୁଁ କୌଣସି ଭୁଲ କରିଥିଲି କି? ସେ ମୋତେ ଡାକିଲେ, କିନ୍ତୁ ଏହା କେବଳ ମୋର ଚିନ୍ତା ଥିଲା। ପ୍ରକୃତ କଥା କ'ଣ, ମୋତେ ସେଠାକୁ ଯିବାକୁ ପଡ଼ିଲା। ଲତା ମାଉସୀ ମୋତେ କହିବା ପରେ ମୁଁ ତାଙ୍କ କୋଠରୀକୁ ଗଲି। ସେ ମୋ ସାମ୍ନାରେ ବସିଥିବାର ଦେଖାଗଲା। ମୁଁ ସେଠାକୁ ଯାଇ ଚୁପ୍ ରହିଲି। ମାଲିକ ମୋତେ ନାମ ପଚାରିଲେ ଏବଂ ତା'ପରେ ମୋତେ କହିଥିଲେ ଯେ
ସେ ତାଙ୍କ ବ୍ୟକ୍ତିଗତ କାମ ପାଇଁ ମୋତେ ନିଯୁକ୍ତି ଦେଉଛନ୍ତି। ମୋତେ କେବଳ ବଜାରରୁ ସେ ଆବଶ୍ୟକ କରୁଥିବା କିଛି ଜିନିଷ କିଣିବାକୁ ପଡ଼ିବ ଏବଂ ତାଙ୍କୁ ହିଁ ଦେବି, ଅନ୍ୟ କିଛି ନୁହେଁ। ମୁଁ କାମଟିକୁ ଅତି ସହଜ ମନେ କଲି ଏବଂ ମୋତେ ଏହା କରିବାକୁ ପଡ଼ିଲା, କାରଣ ମୋତେ ଏହି କାମ ପାଇଁ ଏଠାରେ ରଖାଯାଇଥିଲା। ମାଲିକ ମୋତେ ଏକ ତାଲିକା ଦେଇଥିଲେ, ଯେଉଁଥିରେ ସାମାନ ଲେଖା ହୋଇଥିଲା। ସେ ତାଲିକା ଉଠାଇ ମୋତେ ଦେଲେ ଏବଂ ମୋତେ ଏହିସବୁ ସାମଗ୍ରୀ ଆଣିବାକୁ କହିଥିଲେ। ମୁଁ ବି କେବେ ସ୍କୁଲ ଯାଇନଥିଲି। ମୁଁ କିପରି ପଢ଼ିବି କିମ୍ବା ଲେଖିବି ତାହା ମଧ୍ୟ ଜାଣିନଥିଲି। ଆଜି ପ୍ରଥମ ଥର ପାଇଁ ମାଲିକ ମୋତେ କାମ ଦେଇଥିଲେ। ସେ ମଧ୍ୟ ମୋ ସହିତ ଜଣେ ପୁରୁଣା ଚାକରାଣୀ ପଠାଇ ଦେଇଥିଲେ। ପୂର୍ବରୁ ଏହି ଚାକରାଣୀଙ୍କର କାମ ଥିଲା ଯେ ସେ ମାଲିକର ଆବଶ୍ୟକ ଜିନିଷ ଆଣୁଥିଲେ ଏବଂ ସେ ମୋତେ ତାଙ୍କ ସହିତ ବଜାରକୁ ଆଣିଥିଲେ ଏବଂ ସେ ତାଲିକାକୁ ଜଣେ ଦୋକାନୀକୁ ଦେଲେ। ଏହାପରେ ଯାହା ଘଟିଲା ତାହା ମୋତେ ବହୁତ ଆଶ୍ଚର୍ଯ୍ୟ କଲା। ଆମେ ସେଠାରେ ପହଞ୍ଚିବା ମାତ୍ରେ ବଜାରର ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନୀମାନେ ଠିଆ ହୋଇ ମୁଣ୍ଡ ନୁଆଁଇଲେ ଏବଂ ବହୁ ସାମଗ୍ରୀ ବଡ଼ ବ୍ୟାଗରେ ପ୍ୟାକ୍ କଲେ। ଆମେ ସେହି ଜିନିଷ ସହିତ ଘରକୁ ଫେରି ଆସିଥିଲୁ। ମୁଁ ମାଲିକଙ୍କ କୋଠରୀରେ ସବୁ ଜିନିଷ ରଖିଥିଲି। ତାହା ମୋର ଏକମାତ୍ର କାମ ଥିଲା ଏବଂ ଏହାପରେ ମୋତେ ଦିନସାରା ଆଉ କିଛି କାମ କରିବାକୁ ପଡ଼ିଲା ନାହିଁ। ଏହି କାମ ମୋ ପାଇଁ ଅତି ସହଜ ମନେ ହେଉଥିଲା ଏବଂ ବର୍ତ୍ତମାନ ମାଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋତେ ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ଏହି କାମ କରିବାକୁ ପଡ଼ିବ। ତେଣୁ ମୁଁ ଖୁସିରେ ଏହି କାମ କରିବାକୁ ରାଜି ହେଲି। ମୋତେ ବଜାରକୁ ଖାଲି ଯିବାର ଥିଲା ଏବଂ ଏହି ବାହାନାରେ ମୁଁ ବାହ୍ୟ ଜଗତକୁ ମଧ୍ୟ ଦେଖିପାରିଲି। ଏଥିରେ ବଡ଼ କାରବାର କ'ଣ ଥିଲା? ବର୍ତ୍ତମାନ ପ୍ରତିଦିନ ମୁଁ ପ୍ରଥମେ ମାଲିକଙ୍କ କୋଠରୀକୁ ଯାଉଥିଲି। ସେଠାରୁ ସେ ମୋତେ ତାଲିକା ଦେଉଥିଲେ
ଏବଂ ତା'ପରେ ମୁଁ ଏହା ସହିତ ବଜାରକୁ ଯାଉଥିଲି। ମୁଁ ସେଠାକୁ ଯିବା ମାତ୍ରେ ସମସ୍ତ ଦୋକାନୀମାନେ ଠିଆ ହୋଇ ମୁଣ୍ଡ ନୁଆଁଇବେ, ସାମଗ୍ରୀ ପ୍ୟାକ୍ କରି ବଡ଼ ବ୍ୟାଗରେ ରଖିବେ ଏବଂ ସେମାନଙ୍କୁ ମୋ ନିକଟରେ ସମର୍ପଣ କରିବେ। ମୁଁ ସିଧା ମାଲିକଙ୍କ କୋଠରୀକୁ ଯିବି, ସାମାନ ରଖିଦେବି। ଏହାପରେ ମୋର କୌଣସି କାମ ନଥିଲା। କିନ୍ତୁ ମୁଁ ତଥାପି ମୋର ଲତା ମାଉସୀଙ୍କୁ ରୋଷେଇ କରିବାରେ ସାହାଯ୍ୟ କରୁଥିଲି। ସେ ମୋତେ ବହୁତ ଭଲ ପାଉଥିଲେ ଏବଂ କହୁଥିଲେ, ତୁମେ ତୁମର କାମ କରିସାରିଛ, ଏହା ମୋର କାମ। କିନ୍ତୁ ମୁଁ ସବୁବେଳେ ତାଙ୍କୁ ସାହାଯ୍ୟ କରୁଥିଲି। ମୁଁ ପ୍ରତିଦିନ ମୋର କାମ ଭଲ କରିଥିଲି ଏବଂ ବଜାରରୁ ସମସ୍ତ ସାମଗ୍ରୀ ଆଣି ମାଲିକଙ୍କୁ ଦେଉଥିଲି। ମୁଁ କେବେ ଭାବିନଥିଲି ଏହି ବ୍ୟାଗରେ କ'ଣ ଅଛି କିମ୍ବା ମୁଁ ଏହା ଜାଣିବାକୁ ଆଗ୍ରହୀ ନୁହେଁ। କିନ୍ତୁ ଦିନେ ମାଲିକଙ୍କ କୋଠରୀରେ ସମସ୍ତ ଜିନିଷ ଦେଇ ଲତା ମାଉସୀ ପାଖକୁ ଆସିବା ମାତ୍ରେ ମାଉସୀ ପଚାରିଥିଲେ, ତୁମେ ପ୍ରତିଦିନ ଆଣିଥିବା ସାମଗ୍ରୀ ବ୍ୟାଗରେ କ'ଣ ଥାଏ? ଏ ବିଷୟରେ ତାଙ୍କ ପ୍ରଶ୍ନରେ ମୁଁ କହିଲି ଯେ ବ୍ୟାଗରେ କ'ଣ ଅଛି ମୁଁ ଜାଣେ ନାହିଁ। ଲତା ମାଉସୀ ମୋତେ କହିଥିଲେ ଯେ ତୁମ ପୂର୍ବରୁ ଏହି କାମ କରୁଥିବା ଚାକରାଣୀକୁ ମଧ୍ୟ ମୁଁ ଏହା ପଚାରିଥିଲି, କିନ୍ତୁ ସେ ମଧ୍ୟ ମୋତେ କେବେ କହିନାହାନ୍ତି। ମୁଁ ଏ ବିଷୟରେ କିଛି କହିନାହିଁ। ମୁଁ କହିଲି, ମୁଁ ଜାଣେ ନାହିଁ। ସେମାନେ ମୋତେ କେବଳ ବ୍ୟାଗ୍ ପ୍ୟାକ୍ କରି ଦିଅନ୍ତି ଏବଂ ମୁଁ ସେହି ବ୍ୟାଗକୁ ମାଲିକଙ୍କୁ ଦେଇଥାଏ। ଲତା ମାଉସୀ କହିଥିଲେ ଯେ ଆଶା, ସେଥିରେ କ'ଣ ଥାଏ ତୁମେ ଭାବୁନାହଁ? ମୁଁ ମାଉସୀଙ୍କୁ ମଧ୍ୟ କହିଥିଲି ଯେ ସେହି ସମସ୍ତ ଦୋକାନୀମାନେ ମାଗଣାରେ ଏହି ଜିନିଷ ଦିଅନ୍ତି। ଯାହା ଶୁଣି ଲତା ମାଉସୀ ଅଧିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଏହା ପରେ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। କିନ୍ତୁ ସେ ଯାହା କହିଥିଲେ ତାହା ଉପରେ ମୋର ମନ ସ୍ଥିର ହୋଇଥିଲା। ମୁଁ ମଧ୍ୟ ବ୍ୟାଗରେ କ'ଣ ଅଛି ସେ ବିଷୟରେ ଚିନ୍ତାରେ ବ୍ୟସ୍ତ ଥିଲି।
ମୁଁ ଏହା ପୂର୍ବରୁ କେବେ ଭାବିନଥିଲି। କିନ୍ତୁ ମୁଁ ଏହା କିପରି ଜାଣିପାରିବି କିମ୍ବା ମାଲିକଙ୍କୁ ଏହା ବିଷୟରେ ପଚାରିପାରିବି ନାହିଁ। ତେବେ ମୁଁ କିପରି ଜାଣିବି ବ୍ୟାଗରେ କ'ଣ ଅଛି? ସେ ବିଷୟରେ ଚିନ୍ତା କରି ମୁଁ ଅଶାନ୍ତ ହେଉଥିଲି। ଏଥର ଏକ ଭଲ ଧାରଣା ମୋ ମନକୁ ଆସିଲା ଯେ ମୁଁ କାହିଁକି ଚୁପଚାପ ବ୍ୟାଗ୍ ଖୋଲିବି ନାହିଁ ଏବଂ ଶେଷରେ ପରଦିନ ମୁଁ ମଧ୍ୟ ସେପରି କଲି। ବଜାରରୁ ଜିନିଷ ଆଣିବା ମାତ୍ରେ ମୁଁ ଘରକୁ ଆସୁଥିଲି
ଏବଂ ଜାଣିଥିଲି ଯେ ମୁଁ ଏହାକୁ ଘରେ ଖୋଲି ଦେଖିପାରିବି ନାହିଁ, କାରଣ ସେଠାରେ ବହୁତ ଲୋକ ଉପସ୍ଥିତ ଥିବେ। ତେଣୁ ମୁଁ ରାସ୍ତାରେ ବ୍ୟାଗକୁ ଖୋଲିବାକୁ ଚାହିଁଲି। ମୁଁ ବ୍ୟାଗ୍ ଖୋଲିବା ମାତ୍ରେ ଭୂମି ମୋ ପାଦ ତଳୁ ଖସିଗଲା। ଦୋକାନୀ ବ୍ୟାଗରେ କ'ଣ ରଖିଥିବାର ଦେଖିବା ପରେ ଯେ କେହି ଇନ୍ଦ୍ରିୟ ହରାଇଥାନ୍ତେ। ସେଠାରେ ଅନେକ ଟଙ୍କା ନୋଟ୍ ରଖାଯାଇଥିଲା। ମୁଁ ନିଜ ଉପରେ ଅତ୍ୟଧିକ କ୍ରୋଧିତ ହେଉଥିଲି।
ମୁଁ ଏସବୁ କରିବା ଉଚିତ ନୁହେଁ। ମୋର ବ୍ୟାଗ୍ ଖୋଲିବା ଏବଂ ସେଥିରେ ଯାହା ଅଛି ଦେଖିବା ମୋର ଆବଶ୍ୟକତା କାହିଁକି ଥିଲା? ମୋ ପାଇଁ ଏହାର ଅର୍ଥ କ'ଣ? ମୁଁ ମୋର କାର୍ଯ୍ୟ ଜାରି ରଖିବା ଉଚିତ। ଯଦି ମାଲିକର ମୋ ଉପରେ ସନ୍ଦେହ ହୁଏ, ତେବେ ସେ ମୋତେ କେଉଁ ଦଣ୍ଡ ଦେବେ ତାହା ମୁଁ ଜାଣେ ନାହିଁ। ମୁଁ ବହୁତ ଚିନ୍ତିତ ଥିଲି। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଘର ଭିତରେ କେହି ଡାକିନଥିଲେ। ମୁଁ ଭାବିଲି ଏହା ଭଲ ହେବ ଯଦି ଏପର୍ଯ୍ୟନ୍ତ କେହି ଏହା ବିଷୟରେ ଜାଣିନଥିବେ। ମୁଁ ସ୍ଥିର କରିଥିଲି ଯେ ଆଜିଠାରୁ ମୋର ମାଲିକଙ୍କ ଜିନିଷ ସହିତ କୌଣସି ସମ୍ପର୍କ ରହିବ ନାହିଁ। ମୁଁ କେବଳ ତାଙ୍କର ଜିନିଷ ଆଣି ଦେବି। ମୁଁ ଆଉ କିଛି କରିବା ଉଚିତ ନୁହେଁ। ଦିନଟି ଅତିବାହିତ ହୋଇଗଲା ଏବଂ ବର୍ତ୍ତମାନ ମୁଁ ଆରାମ ଅନୁଭବ କଲି। ମୁଁ ଭାବିଲି ଯେ ମାଲିକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ସେହି ଜିନିଷ ଖୋଲିଛି ଏବଂ ଦେଖିଲି। ଠିକ୍, ମୋ ଜୀବନ ବଞ୍ଚିଗଲା। ପରଦିନ ମୁଁ ପୂର୍ବପରି ଜଳଖିଆ ଖାଇବା ପରେ ମୁଁ ତାଲିକା ପାଇବା ପାଇଁ ମାଲିକଙ୍କ ରୁମକୁ ଗଲି। ମୋତେ ଦେଖି ସେ ମୋତେ ତାଲିକା ଦେଲେ ଏବଂ ମୁଁ ଯିବାକୁ ବାହାରିବା ମାତ୍ରେ ହଠାତ୍ ସେ ମୋତେ ଡାକିଲେ। ମୁଁ ବୁଝିଗଲି ଯେ ମାଲିକ ମୋ ଉପରେ ସନ୍ଦେହ ସୃଷ୍ଟି କରିଛନ୍ତି। ମାଲିକ ମୋତେ ଅଟକିବାକୁ କହିଥିଲେ। ମୁଁ ବହୁତ ଭୟଭୀତ ଅନୁଭବ କରୁଥିଲି। ମୁଁ ଚୁପଚାପ ତାଙ୍କ ଆଡ଼କୁ ମୁହଁ କରି ମୁଣ୍ଡ ନୁଆଁଇଲି। ସେ ମୋତେ ପଚାରିଲେ, ତୁମେ ଗତକାଲି ବ୍ୟାଗ୍ ଖୋଲିଛ କି? ମୋତେ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ଏ ବିଷୟରେ କିପରି ଜାଣିଲେ? ମୁଁ ତ ତାଙ୍କ ଜିନିଷରୁ କିଛି ଚୋରି କରିନଥିଲି। ସବୁକିଛି ସମାନ ଥିଲା। ସେ ମୋ ଉତ୍ତରକୁ ଅପେକ୍ଷା କରିଥିଲେ। ମୁଁ ମିଛ କହିବାକୁ ଚେଷ୍ଟା କଲି, କିନ୍ତୁ ମୋ ମା ମୋତେ ଏହା ଶିଖାଇଥିଲେ ମୋ ପିଲାଦିନରେ। ନିଜକୁ ଜୀବନରେ ବଞ୍ଚାଇବା ପାଇଁ କେବେ ବି ମିଥ୍ୟା ପ୍ରୟୋଗ କରିବା ଉଚିତ ନୁହେଁ। ଯଦି କୌଣସି ଭୁଲ ହୁଏ, ତେବେ ଜଣେ ସତ୍ୟ କହି ସେମାନଙ୍କ ଦଣ୍ଡ ଗ୍ରହଣ କରିବା ଉଚିତ। ତେଣୁ ମୁଁ ସତ କହିଥିଲି ଯେ ମୁଁ ବ୍ୟାଗ୍ ଖୋଲିଛି, ଯେଉଁଥିରେ ମାଲିକ ମୋ ଆଡ଼କୁ ଚାହିଁ ରହିଥିଲେ। ପରେ ସେ ଆସି ମୋ ସାମ୍ନାରେ ଠିଆ ହୋଇଥିଲେ। ସେ କହିଥିଲେ, ଆପଣ ଚାହିଁଲେ ମଧ୍ୟ ମିଛ କହିଥାନ୍ତେ। ମିଛ କହି ତୁମେ ତୁମର ଜୀବନ ବଞ୍ଚାଇ ପାରିଥାନ୍ତ। ମାଲିକ ମୋତେ କହିଥିଲେ ଯେ ଏହି ଟଙ୍କା ବ୍ୟାଗରୁ ତୁମେ ଟଙ୍କା ଚୋରି କରିନାହଁ କାହିଁକି? ଯଦି ତୁମେ ଚାହିଁଥାନ୍ତ, ସେ ଟଙ୍କା ନେଇ ପଳାଇ ଯାଇଥାନ୍ତ। ତୁମେ ତାହା କାହିଁକି କଲ ନାହିଁ? ଯାହା ମୁଁ ଉତ୍ତର ଦେଇଥିଲି ଯେ ମୋ ମା ମୋତେ ଚୋରି କରିବାକୁ ଶିଖାଇ ନାହାନ୍ତି। ମୁଁ ମୋର କଥା କହିବା ପରେ ଚୁପ୍ ହୋଇଗଲି ଏବଂ ବର୍ତ୍ତମାନ ମାଲିକ ମୋତେ ପଚାରିଲେ, ମୁଁ ମୋର ଦଣ୍ଡ ପାଇଁ ପ୍ରସ୍ତୁତ କି? ମୁଁ ହଁରେ ମୁଣ୍ଡ ନୁଆଁଇଲି। ସେ ଜାଣିଶୁଣି ବ୍ୟାଗରେ ମୁଦ୍ରା ନୋଟ୍ ରଖିଥିଲେ।
ସେ ଜାଣିବାକୁ ଚାହିଁଥିଲେ ଯେ ମୁଁ ତାଙ୍କ ଜିନିଷ ଚୋରି କରୁଛି କି ନାହିଁ। ସେ ମୋତେ କାଲି ଦେଖିବା ମାତ୍ରେ ସନ୍ଦେହ କରିଥିଲେ ଯେ ମୁଁ ତାଙ୍କ ସାମଗ୍ରୀକୁ ଦେଖିବାକୁ ଚାହୁଁଛି। ଏହା ପରେ ସେ ମୋତେ କହିଥିଲେ ଯେ ଲୋକମାନେ ଯେଉଁମାନେ ବଜାରରେ ସାମଗ୍ରୀ ବିକନ୍ତି, ସେମାନେ ବହୁତ ଗରିବ ଏବଂ ଅସହାୟ ଲୋକ। ମାଲିକ ନିଜେ ଥରେ ବଜାରକୁ ଯାଇଥିଲେ। ଯେତେବେଳେ ସେମାନଙ୍କ ଉପରେ ଆଖି ପଡ଼ିଲା, ଜଣେ ଗରିବ ଲୋକ ତାଙ୍କ ଦାମୀ ଦ୍ରବ୍ୟକୁ ଶସ୍ତା ମୂଲ୍ୟରେ ବିକ୍ରି କରୁଥିଲା, କାରଣ ତାଙ୍କ ପୁଅର ଚିକିତ୍ସା କରିବାକୁ ପଡ଼ୁଥିଲା ଏବଂ ତାଙ୍କୁ ବହୁତ ଟଙ୍କା ଦରକାର ଥିଲା। ଯେତେବେଳେ ସେ ଏହିପରି ଆଉ ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ସେ ମଧ୍ୟ ତାଙ୍କ ଝିଅର ବିବାହ ପାଇଁ ସାମଗ୍ରୀ ବିକ୍ରି କରୁଥିଲେ। ମାଲିକ କହିଥିଲେ ଯେ ସେହି ଦିନ ସେ ଅନୁଭବ କଲେ ଯେ ଏ ଦୁନିଆରେ କେତେ ଲୋକ ଏପରି ଅଛନ୍ତି, ଯେଉଁମାନେ ଅର୍ଥର ବହୁତ ଆବଶ୍ୟକ କରନ୍ତି ଏବଂ ଆମ ପରି ଲୋକମାନେ ଏହିପରି ଲୋକଙ୍କୁ ଅଣଦେଖା କରନ୍ତି ଏବଂ ଆଗକୁ ବଢ଼ନ୍ତି ଏବଂ ସେମାନଙ୍କ ପ୍ରତି କଦାପି ଧ୍ୟାନ ଦିଅନ୍ତି ନାହିଁ। ତେଣୁ ମାଲିକ ସେହି ଲୋକଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କଲେ। ସେ ସାମଗ୍ରୀ ଅର୍ଡ଼ର କରୁଥିଲେ ଏବଂ ଏହାର ପ୍ରତିବଦଳରେ ସେ ତାଙ୍କୁ ଦୁଇଗୁଣ ଟଙ୍କା ଦେଉଥିଲେ, ଯାହା ତାଙ୍କୁ ସାହାଯ୍ୟ କରିଥିଲା ଏବଂ ଏହି କାରଣରୁ ସେ ଦୋକାନୀ ମାଲିକଙ୍କୁ ବହୁତ ସମ୍ମାନ ଦେବା ଆରମ୍ଭ କରିଥିଲେ। ଯେତେବେଳେ ବି କେହି ତାଲିକା ସହିତ ମାଲିକଙ୍କ ସାମଗ୍ରୀ କିଣିବାକୁ ଯାଉଥିଲେ, ସେମାନେ ମୁଣ୍ଡ ନୁଆଁଇଥିଲେ।
ମାଲିକ ମୋତେ ସେହି ଜିନିଷ ଦେଖାଇଥିଲେ। ଏହାର କୌଣସି ଲାଭ ନଥିଲା। ସେ ନିଜ ଘରର ସେବକମାନଙ୍କ ମଧ୍ୟରେ ଏହି ଜିନିଷ ବଣ୍ଟନ କରୁଥିଲେ। ସେଥିରେ କିଛି ଖେଳନା ଏବଂ ପୋଷାକ ଥିଲା, ଯାହା ସେବକମାନେ ନେଉଥିଲେ। ସେ ସେମାନଙ୍କୁ ଦେଉଥିଲେ ତାଙ୍କର ପିଲାମାନଙ୍କ ପାଇଁ। ଏହି କାରଣରୁ ସେବକମାନେ ମଧ୍ୟ ଖୁସି ଥିଲେ। ସେ ତାଙ୍କ କାର୍ଯ୍ୟ କିପରି ବିଷୟରେ କାହାକୁ କହିବାକୁ ଚାହୁଁନଥିଲେ। ମୋର ଉତ୍ତମତା ଏବଂ ସଚ୍ଚୋଟତା ଦେଖି ସେ ବହୁତ ଖୁସି ହେଲେ। ସେ ମୋତେ ତାଙ୍କ ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ମୋତେ କହିଥିଲେ ଯେ ତୁମେ ଏଠାକୁ ଆସିବା ଦିନଠାରୁ ମୋ ପୁଅ ତୁମକୁ ଦେଖି ସେ ପ୍ରତ୍ୟେକ ଥର ତୁମ ବିଷୟରେ ମୋତେ ପଚାରିବାରେ ଲାଗନ୍ତି। ତେଣୁ ମୁଁ ତୁମକୁ ପରୀକ୍ଷା କରୁଥିଲି ଯେ ତୁମେ ଆମ ଘରର ବୋହୂ ହେବାକୁ ଯୋଗ୍ୟ କି ନା। କିନ୍ତୁ ତୁମେ ବହୁତ ଭଲ ଝିଅ। ତୁମେ ଟଙ୍କା ପାଇଁ ଲୋଭୀ ନଥିଲ। ଏହା ତୁମର ସଚ୍ଚୋଟତାର କାରଣ ଅଟେ। ମାଲିକଙ୍କ ପୁଅ ମୋତେ ପସନ୍ଦ କରିଥିଲେ। ମାଲିକ ମୋତେ ପଚାରିଥିଲେ, ତୁମେ ମୋ ପୁଅକୁ ବିବାହ କରିପାରିବ କି? ମୁଁ ହଁ କହିଲି। ଯାହାହେଉ, ପ୍ରଥମ ଥର ପାଇଁ କେହି ଜଣେ ମୋତେ ଭଲ ପାଆନ୍ତି। କିଛି ଦିନ ପରେ ମୁଁ ବିବାହ କଲି ମାଲିକଙ୍କ ବଡ଼ ପୁଅକୁ। ମୁଁ ତାଙ୍କ ସହ ମିଶିଥିଲି
ଏବଂ ମୁଁ ତାଙ୍କ ସହ ବହୁତ ଖୁସି ଥିଲି। ସେ ମୋର ଯତ୍ନ ନେଉଥିଲେ। ମାସ ଶେଷ ହେବା ପରେ ଖୁଡ଼ୀ ମୋ ଘରକୁ ଆସିବା ପରେ ମୋର ପୋଷାକ ଏବଂ ଗହଣା ଦେଖିଥିଲେ। ସେ ମୋ ପାଖକୁ ଆସି ମୋ ସହ କଥା ହେବାକୁ ଲାଗିଲେ। ସେ ମୋଠାରୁ ଏସବୁ କେମିତି ହେଲା ବୁଝିବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି, ମାଲିକ ମୋର ସଚ୍ଚୋଟତା ଏବଂ ସତ୍ୟତାକୁ ବହୁତ ପସନ୍ଦ କରିଥିଲେ ଏବଂ ତାଙ୍କ ପୁଅ ମୋତେ ପସନ୍ଦ କରିଥିଲେ। ତେଣୁ ସେ ମୋତେ ତାଙ୍କ ଘରର ବୋହୂ କରିଦେଲେ। ଏସବୁ ଶୁଣି ଖୁଡ଼ୀ ମୋ ସହ ମଧୁର କଥା ହେଉଥିଲେ ଏବଂ କହିଲେ, ଘରକୁ ଆସ, ତୁମ ଭଉଣୀମାନେ ତୁମକୁ ବହୁତ ମନେ ପକାଉଛନ୍ତି। ମୁଁ ଖୁଡ଼ୀଙ୍କୁ
କହିଥିଲି ଯେ ଆଜି ପରେ ମୁଁ ତୁମ ଘରକୁ କେବେ ବି ଆସିବି ନାହିଁ। ମୁଁ ଏହି ଘରର ବୋହୂ ହୋଇଗଲି ଏବଂ ବର୍ତ୍ତମାନ ତୁମର ଘର ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋ ସ୍ୱାମୀ ଖୁଡ଼ୀଙ୍କୁ ମଧ୍ୟ କହିଥିଲେ ଯେ ମୋ ପତ୍ନୀ ସହିତ ତୁମର ସମ୍ପର୍କ ବର୍ତ୍ତମାନଠାରୁ ସମାପ୍ତ ହୋଇଛି ଏବଂ ମୋ ସ୍ୱାମୀ ମୋ ଖୁଡ଼ୀଙ୍କୁ କିଛି ଟଙ୍କା ଦେଇ କହିଲେ ଯେ ବର୍ତ୍ତମାନ ଆଶା ଜଣେ ଚାକରାଣୀ ନୁହେଁ, ବରଂ ଆଶା ଆମ ଘରର ମାଲିକାଣୀ। ଆଜି ପରେ ତୁମର କୌଣସି ଆବଶ୍ୟକତା ନାହିଁ ଆମ ଘରକୁ ଆସିବାକୁ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।